ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଭଲରେ ବେଲେ ଏନ୍ତା ଜରେ ତପେ ଚାଲିଛେ, ସବକୁ ଜର ତପ ଆନୁଛେ ଏଛେନକା। ତ ନିନିର ବାପାକେ ବି ଜର ଆନଛେ, ଆମର ବିବେକକେ ଜର ଛାଡ଼ଲା ଆଉ ନିନିକେ ଫେର୍ ଜର ଆନଛେ। ତ ଏଇଟା କିନି ଦେଖୁନ୍ ଭିଡ଼ିଓ କିନି ଏଇଟା ନୂଆଖାଇର ଆଗଲି ଦିନଟା, ମାନେ ମୁଇଁ ଗୁରସ୍ 2 ଲିଟର ମଗେଇଥିଲି ଆଉ ପନିର ବନାବାର୍ ଲାଗି। ତ ଏଇଟା କିନି ମୁଇଁ ଫୁଟେଇ କରି ଛିଡ଼ାଲି ପନିର। ଆଉ ନାନୀ ବି କିନି, ବଡ଼ ନାନୀ ସବୁବେଲେ ତାକରଟା ବନାସନ୍, ତାକର ଗାଈ ରଖିଛନ୍ ବେଲେ କିନି ପନିର ବନାସନ୍। ତ ଏଇଥିରୁ ପାଏନ୍ କିନି ଆମେ ରଖିଦେଇଥିସୁଁ ଛାନି କରି ବୋତଲ ଥି, ଏଇଟା କେବେ ଖରାପ ନାଇଁ ହୁଏ। ଆଉ ଯେବେ ବନାଲେ କିନି ପନିର ସେଥି ଗୁରସ୍ ଥି ଦେଇଦେଲେ ଫେର୍ ହେଇଯାଏସି। ତ ଏଇଟା କିନି ପନିର ବନେଇ ସାରିଲି ମୁଇଁ ଆଉ ରଖିଦେଲି। ଆଉ ତାରପରେ ଘର ଦୁଆର ସଫା ସୁତର ସବୁ କଲି। 8 ଦିନ ହେଲାନ କିନି କପଡ଼ା ଲତା କଚାକୁଚି ସବୁ ଚାଲିଥିଲା, ତ ଆଜକା ସରିଲା। ଆଉ ଏଇଟା ରନ୍ଧା ଘର ଆଜକା ମୁଇଁ ସଫା ସୁତର କରୁଛେଁ ସବୁ ବେଲବୁଡ଼ାକେ। ସବୁ କିନି ସାମାନ ଅଲଗେଇ ଦେଇଛେଁ। ତାରପରେ ଏଇଟା ଜଲା ଜୁଲି ଝାରି ଦେଲେ କିନି ଏତ୍କେରେ ସରଫ ପାନି ଥି ପୁଛିଦେମି ଏଇଟାକେ। ଆଉ ପାଏନ୍ କିନି କେଥିନି ଟିକେ ବର୍ଷୁଥିଲା ଏଇଟା ବେଲବୁଡ଼େ, ତ ଲାଇନ୍ ବି ପଲେଇ ଯାଇଥିଲା ବେଲେ କିନି ବେଶୀ ଭିଡ଼ିଓ ମୁଇଁ ନାଇଁ ବନେଇ, ଲାଇଟ୍ ଜାଲିକରି ମୋବାଇଲର କରୁଥିଲି। ତ ଏଇଟା ସବୁ କିନି ମୁଇଁ ଖାଲି କରିଦେଇଛେଁ, ଘର ବାହାରେ ସବୁ ପକେଇ ଦେଇଛେଁ ଆଉ ସବୁ ଧୋଇ ପୋଛିକରି ରଖ୍ମି ଭିତରକେ। କଲର୍ ଟିକେ କରବାର୍ ମୋର୍ ମନ୍ ଥିଲା ଯେ କିନି ସବକୁ ତ ଭଲ୍ ନାଇଁ ଲାଗ୍ବାର୍ ବେଲେ କେହି ଘିନି ଯାଇ ନାଇଁ ପାରଲେ, ନାଇଁ ତ କିନି ରନ୍ଧା ଘରଟା କଲର୍ କର୍ମି ବୋଲି ଭାବୁଥିଲି ମୁଇଁ। ତ ଏଇଟା ସବୁ ଖାଲି କରିଦେଲି ମୁଇଁ ଆଉ ଜଲା ଜଲି ଏଇଟା ଝାରି ଦଉଛେଁ। ତ ସବେ କିନି ଗୁଟେ ନା ଖାଏମୁ ବେଲେ ଏଛିନିନୁ କିନି ସବୁ ତାର୍ ମାନେ ଲିଷ୍ଟ ବନେଇକିରି ସାମାନ ଘିନେଇ ଦେଇଛୁଁ ଆମେ। ଆଉ ବଡ଼ ଦାଦା ବଜାର ଯାଇଛନ୍, ପାଏନ୍ ବି ବର୍ଷୁଛେ କେଥିନିଟେ। ଆଉ ଇଟା କିନି ଘାଏ ବାଗି ଲାଇନ୍ ଥିଲା, ତାରପରେ ଲାଇନ୍ ପଲେଇଗଲା। ତ ସେତେବେଲୁ ଆଉ ଭିଡ଼ିଓ ମୁଇଁ ନାଇଁ ବନେଇ। ଆରେ ଦିନ ଏଇଟା ସକାଲୁ କିନି ଆମେ ନୂଆ ଖାଇଲୁ ଯେନ୍ 5 ବଜୁ ଆମେ ସଭେ ଗାଧି ଯାଇଥିଲୁ ତିନି ଦେରେନ୍ ଜେଠାନ୍। ଆଉ ଏଇଟା ଦେଖୁନ୍, ରାତି 2 ବଜା ତକ୍ କିନି ମୁଇଁ ଏଇଟା ସବୁ ସଫା ସୁତର କଲି ମୋବାଇଲ ଲାଇଟ୍ ଥି। ଆଉ ନାନୀ ଘରେ ବି କରୁଥିଲେ, ସଭେ ସାଙ୍ଗେ ମିଶିକରି କରୁଥିଲୁ। ସବୁ ଡବା ଠବା ଏଇଟା ମାଜିଲି ମୁଇଁ। ତ ଏଇଟା ସବୁ ସାରୁନ୍ ସାରୁନ୍ କିନି 2 ବଜିଲା ରାତି ଆଉ ଶୋଇଲୁ। ଏତ୍କେରେ 5 ବଜେ ଉଠିକରି ଫିର୍ ସଭେ କିନି ଗାଧେଇ ଯାଇଥିଲୁ ବନକେ, ଆଇଲୁ। ଆଉ କିନି ଏଇଟା ଛୁଆମାନଙ୍କର ଲାଗି ନାସ୍ତା ବନଉଛୁ ଆମେ। ତ ଏଇଟା କିନି ମୋର୍ ଦେରେନ୍ ପୁରୀ ଇଟା ବେଲୁଛି ଆଉ ମୁଇଁ ସିଆଡ଼େ କିନି ତରକାରୀ ସନ୍ତୁଲୁଛେଁ ଆଉ ତାରପରେ ପୁରୀ ଛାନମି ମୁଇଁ। ଆଉ ବଡ଼ ନାନୀ କିନି ତାକର ପୂଜା ପାଠର ଖଞ୍ଜା କରୁଛନ୍, ସେ କ୍ଷୀରି ପପଚି ବନଉଛନ୍, ତାରପରେ ରନ୍ଧା ବଢ଼ା କର୍ମୁ ଆମେ। ଏଇଟା ମିକ୍ସ ତରକାରୀ ରେଡ଼ି ହେଇଗଲାନ। ଆଉ ଇଆଡ଼େ ପୁରୀ ଏଛେନକା ଛାନମି ମୁଇଁ। ମାନେ ଇଆଡ଼େ ଛାନୁଛେଁ ଆଉ କିନି ସିଆଡ଼େ ତାର୍ ମାନେ ନେଇ ନେଇ ମୋର୍ ଦେରେନ୍ ଦଉଛେ ସବୁ ଛୁଆମାନଙ୍କୁ, ସବେ ଖାଇ ବଇଛନ୍। ତ ଛୁଆମାନଙ୍କର ପେଟ୍ ଭର୍ ଲାଗିନି ତାକର ତାକର ଖେଲୁଥିବେ ବେଲେ ଏତ୍କେରେ ବୁତା କବାର୍ କରିହେବା, ନାଇଁ ତ କିନି ପାଖେ ସାନି ହଉଥିସନ୍ ସବୁବେଲେ। ତ ଏଇଟା କିନି ଦେଖୁନ୍, ସବେ ଖାଇ ବଇଛନ୍। ପିଆଜ ଲେସୁନ୍ ନାଇଁ ଦେଲାଟା ବନାବ ବେଲେ କିନି ଛୁଆମାନେ ବଲସିଁ, ଘରର୍ ଲୁକେ କିନି ପସନ୍ଦ ନାଇଁ କରନ୍। ତ ଦୁହିଟା ବନା ହେବା, ମାନେ ଭୋଗ ଲଗାବାର୍ ଲାଗି ବିନା ପିଆଜ ଲେସୁନ୍ରେ ବନା ହେବା, ଫିର୍ ଘେ ପିଆଜ ଲେସୁନ୍ ଦେଇକରି ଅଧା ଜିନିଷ୍ ବନାମୁ ବୋଲଛୁଁ ଆମେ। ତ ଏଇଟା ପୁରୀ ବନେଇ ସାରିଲେ କିନି ମୁଇଁ ଏତ୍କେରେ ପହେଲା ବିନା ପିଆଜ ଲେସୁନ୍ରଟା ସବୁ ରାନ୍ଧା ବଢ଼ା କରିଦେମୁ, ତାରପରେ ଏତ୍କେରେ ତରକାରୀ ଯେନ୍ ରାନ୍ଧମୁ କିନି ସେଟା ପିଆଜ ଲେସୁନ୍ ଦେଇକରି ରାନ୍ଧମୁ ବୋଲଛୁଁ। ତ ଏଇଟା କିନି ପହେଲା ମାଖନ୍ ଆଲୁ ଚନା ଯେନ୍ ରାନ୍ଧମୁ, ଏଇଟା ବିନା ପିଆଜ ଲେସୁନ୍ରେ ରାନ୍ଧିଦେମୁ। ଆଉ ଆଲୁ ପୋଟଲ୍ ତରକାରୀ ଯେନ୍ ହେବା କିନି ସେଟା ପିଆଜ ଲେସୁନ୍ ଦେଇକରି କର୍ମୁ। ତ ଏଇଟା କିନି ଦେଖୁନ୍, ପୁରୀ ହେଇ ସାରିଲା, ତାରପରେ ମୁଇଁ କିନି ଆମିଲା ଏଇଟା ବସେଇଛେଁ। ଆଉ ବଡ଼ ନାନୀ ସିଆଡ଼େ କ୍ଷୀରି ପପଚି କରି ସାରିଲେନ ଆଉ ଦାଇଲ ବସେଇଛନ୍ ତାକର ଆଡ଼େ। ଆଉ ତରକାରୀ ଥି ଯେନ୍ ସେ ଚନା ଚୁନି ଲାଗ୍ବାଟା କିନି ମୋର୍ ଦେରେନ୍ ବସେଇଛେ, ସିଆଡ଼େ ସିଝେଇଛେ। ତ ଏଇଟା ଆମିଲା ମୁଇଁ ଲଗେଇ ଦଉଛେଁ। ଏଇଟା ରନ୍ଧାବଢ଼ା ଚାଲିଛେ, ସଭେ ମିଶିକରି କରାଧରା କରୁଛୁଁ। ଆଉ ମଝିଆ ନାନୀ ବି ଆଇଲେନ ସେ ଘରୁ। ତ ଏଇଟା କିନି ନୂଆ ଚାଉଲ ଆନି ଦେଇଛନ୍ ବେଲେ ଏଇଟା ଅଢ଼ିଆ ଦେଇକରି କିନି ମୋର୍ ଦେରେନ୍ ଏଇଟା ରଖ୍ଲା। ତାରପରେ ଏଟାକେ ଧାନ୍ ଯେନ୍ ନୂଆଟା ଆନି ଦେଇଥିସନ୍, ସେଟା ଉଚଲେଇକରି ଚାଉଲ ବନେଇକରି ସେଟାକେ ପୂଜା କରାହେବା। ତ ଏଇଟା କିନି ଦିନେ ଦିନେ କି ଲେଟ୍ ହେସି, ମାନେ ଅଲଗା ବର୍ଷେ, ଏଇଥର ଜଲ୍ଦି ଆନିଦେଲେନ। ଏଛେନକା ଟାଇମ୍ 10 ଉପରେ ହେଇଛି। ଆଉ ଏଇଟା ଶାଶୁ ମା ମୋର୍ କିନି ଏଇଟା ମାଖନ୍ ଶାଗ୍ ଆଉ ସାରୁ ଶାଗ୍ କାଟୁଛନ୍। ଆଉ ଏଇଟା ଅରିଜିନାଲ୍ ତୁନ୍, ତାର୍ ମାନେ ନୂଆଖାଇର ଏଇଟା ନାଇଁ ଖାଇଲେ କିନି ଆଉ ଖାଇ ନାଇଁ ହୁଏ ବଲସନ୍। ମାନେ ନୂଆଖାଇ ଦିନ ପହେଲା ଖାଏସନ୍, ତାରପରେ ଯାଇକିରି ଖାଏସନ୍ ସାରୁ ଶାଗ୍। ତ ସବକିରର୍ ଘରେ କିନି ସାରୁ ଶାଗ୍ ସଭେ ରାନ୍ଧସନ୍। ଆଉ ଏଇଟା ଦେଖୁନ୍, ମୁଇଁ ପୁଟଲ୍ ଆଲୁ ଛାନୁଛେଁ ଏଇଟା, ତାରପରେ ତରକାରୀ ରାନ୍ଧମି ଏଇଟା। ତ ଇଆଡ଼େ ମୁଇଁ ତରକାରୀ ରାନ୍ଧୁଛେଁ, ତାରପରେ ସିଆଡ଼େ ନାନୀ ପୂଜା ପାଠ ଖଞ୍ଜା କରୁଛନ୍ ଆଉ ମୋର୍ ଦେରେନ୍ କିନି ପିଠାପନା ବନଉଛେ। ଆଉ ବଡ଼ ଦାଦା ଯାଇଛନ୍ ଖେତ୍କେ ପୂଜା କରି, ଆସ୍ଲେ କିନି ଘରର୍ ପୂଜା କରବେ, ତାରପରେ ଯାଇକିରି ସଭେ ଖାଏମୁ ନୂଆ। ତ ଆମର୍ ଯେନ୍ ଗୁହାଲ ପୂଜା କରସନ୍ କିନି, ସେଟା ବଡ଼ ଦାଦା କରସନ୍, ମୋର୍ ଶ୍ୱଶୁର ଗଲି ଦିନୁ। ତ ସେ ଆସଲେ କିନି ପୂଜା କରବେ, ତାରପରେ ଯାଇକିରି ସଭେ ପ୍ରସାଦ ପାଇକିରି ଏତ୍କେରେ ଖାଇ ବସବେ। ତ ଏଇଟା ତରକାରୀ ହେଇଗଲାନ ଆମର୍। ଆଉ ତ ସବକିରର୍ ଗ୍ୟାସ୍ ଥି ସଭେ ମିଲିମିଶିକରି ରନ୍ଧାବଢ଼ା ଚାଲିଛେ ଏଇଟା। ଆଉ ପ୍ରାୟ ସବୁଟା ହେଇଗଲାନ, ପାଖାପାଖି ସରି ଆଇଲାନ। ଖାଲି ମେନ୍ ଅଛେ ଭାତଟା। ଅରୁଆ ଭାତଟା କିନି ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ତ ତୁନତୁନା ସବୁ ରାନ୍ଧି ସାରିଲେ କିନି ଏତ୍କେରେ ଭାତ ବସା ହେବା ଆଉ ବାଇଗଣ ଚିପ୍ସ ଟିକେ ଛନା ହେବା। ତ ଏଇଟା ମୁଇଁ କିନି ସବୁ ମ୍ୟାରିନେଟ୍ କରିକି ରଖିଦେଇଛେଁ ଏଇଟା। ଆଉ ମୋର୍ ଦେରେନ୍ଟା ଛାନବା। ତାରପରେ ସିଆଡ଼େ କିନି ଦାଦା ପୂଜା କରୁଛନ୍ ଆସିକରି।
ଆଉ ଏଇଟା ଦେଖୁନ୍, ଏଇଟା ରନ୍ଧାଘରର ପୂଜା ସରିଗଲାନ। ଆଉ ମା ଲକ୍ଷ୍ମୀ ବି ବସେଇ ସାରିଲିନ ନାନୀ, ଖାଲି ଦାଦା କିନି ଗୁହାଲ ପୂଜା ସାରିଲେ ଏତ୍କେରେ ସଭେ ଖାଇ ବସବେ।
ଆଉ କାଣା ଖାଇବୁ? ହଁ।
ବିବେକକେ ଜର ଆନିଛେ ବେଲେ କିନି ତାକେ କିଛି ଖାଇବାର୍କେ ମନ୍ ନାଇଁ ଲାଗ୍ବାର୍ ବେଲେ ସେ କିନି ସବୁଟା ଛାଡ଼ି ଯାଇଛେ। ଆଉ ଆମର ଛୋଟ ନୁନି ବି କିନି ଶୋଇ ପଡ଼ିଥିଲା, ତାକେ ଉଠାଲୁ। ଏଇଟା ସବେ ଖାଉଛନ୍ ବେଲେ ଦେଖବା ବୋଲି ଆଉ ତାକେ ଉଠାଲୁ ବେଲେ ଏଟା ଏବେ ଖାଇବ। ତ ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଫେର୍ କାଲ୍କା ଆମେ ମୁଇଁ ଅଲଗା ଭିଡ଼ିଓ ନେଇକରି ରହୁଛେ। ନମସ୍କାର, ବାଏ ବାଏ।